ବହୁତ ଆସାନ ସେ ବିନା ଓଭନରେ କମ୍ ଖର୍ଚ୍ଚରେ ଆସନ୍ତୁ ଚକୋଲେଟ୍ କେକ୍ ବନେଇବା। ପ୍ରଥମେ କେକ୍ ଟିନ୍କୁ ରେଡ଼ି କରିଦେବା। କେକ୍ ଟିନ୍ର ଚାରିପଟେ ତେଲ ଲଗାଇଦେବା। ଭଲ ଭାବେ ଚାରିପଟେ ତେଲ ଲଗାଇଦେବା। ଯଦି ବଟର୍ ପେପର୍ ଅଛି, ତେବେ ବଟର୍ ପେପର୍ ଦେଇଦେବା। ଯଦି ବଟର୍ ପେପର୍ ନଥିବ, ତେବେ କେକ୍ ଟିନ୍ର ଚାରିପଟେ ମଇଦାକୁ ସ୍ପ୍ରେଡ଼୍ କରିଦେବା। କେକ୍ ଟିନ୍ ଆମର ରେଡ଼ି ହେଇଗଲା। ଏବେ ଗ୍ୟାସ୍ ଉପରେ ଗୋଟେ କରେଇ ବସାଇଦେବା। ଗ୍ୟାସ୍କୁ ଅନ୍ କରିବା। କେକ୍ ବନାଇବା ପାଇଁ ଆଗରୁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସାଇ ତାକୁ ହିଟ୍ କରିଦେବା। ଏବେ ଆସନ୍ତୁ କେକ୍ ବନାଇବା। ପ୍ରଥମେ 200 ଗ୍ରାମ ଚିନି ନେବା। ଏଇ ଚିନିକୁ ଆମେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେବା। ଚିନି ଆମର ପୁରାପୁରି ପାଉଡ଼ର ହେଇଯାଇଛି। ଏବେ ଏଇ ଚିନିକୁ ଗୋଟେ ବାଉଲରେ ଦେଇଦେବା। ଏଇ ଚିନିରେ ଆମେ 50 ml ତେଲ ଦେଇଦେବା। 2 ଚାମଚ ଭାନିଲା ଏସେନ୍ସ ଦେଇଦେବା। 1 ଚାମଚ ଭିନେଗାର ଦେଇଦେବା। ୟାକୁ ଏବେ ଭଲ ଭାବେ ଗୋଟେ ଚାମଚରେ ଗୋଳେଇଦେବା। ଏଥିରେ ଆମେ 1 କପ୍ କ୍ଷୀର ଦେଇଦେବା। 1 କପ୍ କ୍ଷୀର ମାନେ 250 ml କ୍ଷୀର। 1 କପ୍ ମଇଦା ନେବା। 1 କପ୍ ମଇଦା ମାନେ 250 ଗ୍ରାମ। ଏଇ ମଇଦାକୁ ଗୋଟେ ଛଣାରେ ଛାଣିଦେବା। ଏଥିରେ 1 ଚାମଚ ବେକିଂ ପାଉଡ଼ର, ହାଫ୍ ଚାମଚ ବେକିଂ ସୋଡ଼ା ଦେଇଦେବା। ଭଲ ଭାବେ ଛାଣିଦେବା। ଏମିତି ଛାଣିଦେଲେ ବେକିଂ ପାଉଡ଼ର ଭଲ ଭାବେ ସବୁଆଡ଼େ ମିଶିଯିବ। ଏଥିରେ ଯାହା ଏୟାର ଥିବ ବାହାରି ଆସିବ। ଏବେ ସବୁ ଜିନିଷକୁ ଆମେ ଭଲ ଭାବେ ମିଶାଇଦେବା। ଭଲ ଭାବେ ୟାକୁ ଫେଣ୍ଟିଦେବା। କେକ୍ ଟିନ୍ ଆମର ତ ରେଡ଼ି ହେଇଯାଇଛି। କରେଇ ମଧ୍ୟ ଗ୍ୟାସ୍ ଉପରେ ପ୍ରି ହିଟ୍ ହେଉଛି। ଏବେ କେକ୍ ଆମର ଫଟାଫଟ ରେଡ଼ି ହେଇଯିବ। 2 ପ୍ୟାକେଟ୍ ହାପି ହାପି ବିସ୍କୁଟକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଯେକୌଣସି ଚକୋଲେଟ୍ ବିସ୍କୁଟ ନେଲେ ଚଳିବ। 2 ଚାମଚ ଚକୋଲେଟ୍ ସିରପ୍ ସେଥିରେ ଦେଇଦେବା। ଭଲ ଭାବେ ମିକ୍ସ କରିଦେବା। ଭଲ ଭାବେ ଏମିତି ଗୋଳେଇଦେବା। ଆମର ଚକୋଲେଟ୍ କେକ୍ ପାଇଁ ବ୍ୟାଟର୍ ପ୍ରସ୍ତୁତ ହେଇଗଲା। ଏଇ ବ୍ୟାଟର୍କୁ ଆମେ କେକ୍ ଟିନ୍ରେ ଦେଇଦେବା। ତଳେ ଟିକେ କେକ୍ ଟିନ୍କୁ ଟ୍ୟାପ୍ କରିଦେବା। କେକ୍ ଟିନ୍ ତ ଆମର ରେଡ଼ି ହେଇକି ଅଛି। କରେଇ ମଧ୍ୟ ଗ୍ୟାସ୍ ଉପରେ ପ୍ରି ହିଟ୍ ହେଉଛି। ଏବେ କେକ୍ ଆମର ଫଟାଫଟ ହେଇଯିବ। କରେଇରେ ଏବେ ଗୋଟେ ଷ୍ଟାଣ୍ଡ ରଖିଦେବା। ଏଇ ଷ୍ଟାଣ୍ଡ ଉପରେ କେକ୍ ଟିନ୍କୁ ରଖିଦେବା। ଗୋଟେ ପ୍ଲେଟ୍ ଉପରେ ଘୋଡ଼େଇ ଦେବା। 30 ମିନିଟ୍ ଯାଏଁ ବସେଇବା। ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିଦେବା। ଏ କେକ୍କୁ 30 ମିନିଟ୍ ଯାଏଁ ବେକ୍ ହେବାକୁ ଛାଡ଼ିଦେବା। କେକ୍ ତ ବନୁଛି, ଏଇ ସମୟରେ ଆସନ୍ତୁ ଆମେ କେକ୍ ଉପରେ ଦେବା ପାଇଁ ଚକୋଲେଟ୍ ସିରପ୍ ତିଆରି କରିବା। 130 ଗ୍ରାମ ଡେରି ମିଲ୍କ ଚକୋଲେଟ୍ ନେବା। ତାକୁ ଏମିତି ପିସ୍ ପିସ୍ କରିଦେବା। ଏଇ ଚକୋଲେଟ୍କୁ ଆମେ ଏମିତି ଭାଙ୍ଗିକି ପିସ୍ ପିସ୍ କରିଦେବା। ଗୋଟେ ବାଉଲକୁ ରଖିଦେବା। ସେଥିରେ ଚକୋଲେଟ୍ ସିରପ୍ ଟିକେ ଦେଇଦେବା। ଯଦି ଚକୋଲେଟ୍ ସିରପ୍ ନଥିବ, ତେବେ କ୍ରିମ୍ ମଧ୍ୟ ଦେଇପାରିବେ। ଏମିତି ଚକୋଲେଟ୍ ସିରପ୍ କି କ୍ରିମ୍ ଦେଇଦେଲେ ଚକୋଲେଟ୍ ଆମର ଶୀଘ୍ର ମେଲ୍ଟ ହେଇଯିବ। ଏବେ ଆସନ୍ତୁ ଏଇ ଡେରି ମିଲ୍କ ଚକୋଲେଟ୍କୁ ଆମେ ମେଲ୍ଟ କରିବା। ଗ୍ୟାସ୍ ଅନ୍ କରିଦେବା। ଏଇ ବାଉଲଟିକୁ ଗ୍ୟାସ୍ ଉପରେ ବସାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିବା। ଭଲ ଭାବେ ଏଇ ଚକୋଲେଟ୍କୁ ଘାଣ୍ଟୁଥିବା। ଦେଖନ୍ତୁ, ଚକୋଲେଟ୍ ଆସ୍ତେ ଆସ୍ତେ ମେଲ୍ଟ ହେଇଗଲାଣି। ଗ୍ୟାସ୍କୁ ଏବେ ଆମେ ବନ୍ଦ କରିଦେବା। ଦେଖନ୍ତୁ, କେକ୍ ଆମର ମଧ୍ୟ ବେକ୍ ହେଇସାରିଲାଣି, ପୁରାପୁରି ହେଇଗଲାଣି। ଏବେ କେକ୍ ଉପରୁ ପ୍ଲେଟ୍ଟିକୁ କାଢ଼ିଦେବା। ଦେଖନ୍ତୁ, ଆମର କେକ୍ ପୁରାପୁରି ହେଇଯାଇଛି। ଗ୍ୟାସ୍କୁ ବନ୍ଦ କରିଦେବା। କେକ୍କୁ କରେଇରୁ ବାହାରକୁ କାଢ଼ି ଆଣିବା। ପୁରାପୁରି ଥଣ୍ଡା ହେବାକୁ ଛାଡ଼ିଦେବା। କେକ୍ ଆମର ଏବେ ଥଣ୍ଡା ହେଇଗଲାଣି। ଆମେ ତିଆରି କରିକି ରଖିଥିବା ଡେରି ମିଲ୍କ ଚକୋଲେଟ୍ର ସିରପ୍କୁ ଏଇ କେକ୍ରେ ଏବେ ଦେଇଦେବା। ପୁରାପୁରି ଚାରିଆଡ଼କୁ ସ୍ପ୍ରେଡ଼୍ କରିଦେବା। ଦେଖନ୍ତୁ, ଆମର ଭଲ ଭାବେ କେକ୍ର ଚାରିଆଡ଼େ ସ୍ପ୍ରେଡ଼୍ ହେଇଯାଇଛି। ପୁରାପୁରି ଚକୋଲେଟ୍ ସିରପ୍ ସବୁଆଡ଼େ ଲାଗିଯାଇଛି। ଉପରେ ସ୍ପ୍ରିଙ୍କଲ୍ସ ଦେଇଦେବା। ଦେଖନ୍ତୁ, କେତେ ସୁନ୍ଦର ହେଇଯାଇଛି। ଆମର ଚକୋଲେଟ୍ କେକ୍ ଏବେ ବନିଗଲା। ଏଇ ଚକୋଲେଟ୍ କେକ୍କୁ ଏମିତି ବନାନ୍ତୁ, କେକ୍ର ମଜା ନିଅନ୍ତୁ। ରହୁଛି, ନମସ୍କାର। 100।